ମିଳିତ ଅମଲା ସଂଘ ତରଫରୁ ସମୂହ ଛୁଟି 3/6/2023 ପାଳନ ଅବସରରେ ପ୍ରେସ୍ ବିଜ୍ଞପ୍ତି। 2017 ମସିହାରୁ ଜିଲ୍ଲାସ୍ତରରେ କିରାଣୀମାନଙ୍କର ସର୍ବନିମ୍ନ ଶିକ୍ଷାଗତ ଯୋଗ୍ୟତା ସ୍ନାତକ ସହ କମ୍ପ୍ୟୁଟର ଜ୍ଞାନ ରାଜ୍ୟ ସରକାର ସ୍ଥିର କରିଥିଲେ ମଧ୍ୟ ସେମାନଙ୍କ ଦରମାରେ କୌଣସି ପରିବର୍ତ୍ତନ କରାଗଲା ନାହିଁ। ସରକାରଙ୍କର ସମସ୍ତ କାର୍ଯ୍ୟକ୍ରମର ସଫଳ ରୂପାୟନ କରୁଥିବା ଏହି ବର୍ଗର କର୍ମଚାରୀଙ୍କୁ ବାଦ୍ ଦେଇ ଅନ୍ୟ କୌଣସି ସ୍ନାତକ ଯୋଗ୍ୟତା ସମ୍ପନ୍ନ କ୍ୟାଡର 19 ଗ୍ରେଡ୍ ପେରେ ନାହାନ୍ତି। ଏହା କହିବା ବାହୁଲ୍ୟ, ଏଭଳି ହୀନମନ୍ୟତା ଓ ପାତର ଅନ୍ତର ନୀତିକୁ ସଂଶୋଧନ କରିବା ପାଇଁ ଅମଲାମାନଙ୍କ ସଂଗଠନ ତରଫରୁ ବହୁ ଅନୁରୋଧ ସରକାରଙ୍କୁ ଜଣାଇ ଦିଆଯାଇଥିଲେ ମଧ୍ୟ ତାର କୌଣସି ସମାଧାନ ହୋଇପାରିନାହିଁ। ସମୂହ ଛୁଟି ମାଧ୍ୟମରେ ପ୍ରତିବାଦ କରିବା ପାଇଁ ନିଷ୍ପତ୍ତି ନେଲେ ମଧ୍ୟ ଓ ଏହି ନିଷ୍ପତ୍ତିକୁ ପତ୍ର ମାଧ୍ୟମରେ ବିଭିନ୍ନ ଗଣମାଧ୍ୟମ ଜରିଆରେ ରାଜ୍ୟ ସରକାର ଓ ଜନସାଧାରଣଙ୍କ ଦୃଷ୍ଟିଗୋଚର କରାଗଲା ଏବଂ ଏହା ରେଡ୍କ୍ରସ୍ ଭବନ ୟୁନିଟ୍ 9ରେ ଆୟୋଜନ କରାଯାଇଛି। ଏହି ପରିପ୍ରେକ୍ଷୀରେ ଆଜିର ସମୂହ ଛୁଟି ଆନ୍ଦୋଳନ ଦ୍ୱିତୀୟ ତୃତୀୟ ଦିବସରେ ପହଞ୍ଚିଛି। ଏହି ଅବସରରେ ଗଣମାଧ୍ୟମ ଜରିଆରେ ଆମେ ଘଟଣାର ଆଶୁ ସମାଧାନ ନିମନ୍ତେ ନିବେଦନ କରୁଅଛୁ।
ମୁଁ ଶୁଭେନ୍ଦୁ କୁମାର ରାଉତରାୟ, ଓଡ଼ିଶା ଟ୍ରେଜେରୀ ଅମଲା ସଂଘର ସାଧାରଣ ସମ୍ପାଦକ ଏବଂ ମିଳିତ ଅମଲା ମଞ୍ଚର ଜଣେ କୋର୍ କମିଟି ମେମ୍ବର ରାଜ୍ୟସ୍ତରୀୟ। ଆମର ଆଜିର ଆନ୍ଦୋଳନ ତୃତୀୟ ଦିବସରେ ପହଞ୍ଚି। ସରକାର ଗଲାକାଲି ଅନୌପଚାରିକ ଭାବରେ ଡାକିଥିଲେ ଏବଂ ଆଲୋଚନା ହେଇଛି। ଚିଫ୍ ସେକ୍ରେଟାରୀ, ଜିଏ ସେକ୍ରେଟାରୀ ଏବଂ ରେଭିନ୍ୟୁ ସେକ୍ରେଟାରୀ ଉପସ୍ଥିତିରେ ଗୋଟେ ରାଉଣ୍ଡ କଥା ହେଲା। ଉପରଓଳି ମଧ୍ୟ ଆଉ ଗୋଟେ ରାଉଣ୍ଡ କଥା ହେଲା, କିନ୍ତୁ କୌଣସି ନିଷ୍କର୍ଷ ଏଯାଏଁ ବାହାରି ପାରିନାହିଁ। ଆମର ଦାବି ସମ୍ପର୍କରେ ସରକାର ସମ୍ପୂର୍ଣ୍ଣ ରୂପେ ଉଦାସୀନ ଏବେ ବି ଅଛନ୍ତି, ଯାହା ବର୍ତ୍ତମାନ ବି ଆମ କର୍ମଚାରୀ ମହଲରେ ନୈରାଶ୍ୟ ସୃଷ୍ଟି କରୁଛି। ଆମେ ଦୁଃଖିତ ଯେ ଆମେ ଆନ୍ଦୋଳନରେ ରହିବା ଦ୍ୱାରା ଜନସାଧାରଣଙ୍କ ସେବା ବ୍ୟାହତ ହେଉଛି। ଆଜି ଆହୁରି ଅଧିକ ଦୁଃଖ ଦେଇଛି କରମଣ୍ଡଳ ଏକ୍ସପ୍ରେସର ଯେଉଁ ଦୁର୍ଘଟଣା। ସେଠି ଆମ କର୍ମଚାରୀ ଭାଇମାନଙ୍କୁ ଆମେ ନିବେଦନ କରିଛୁ, ଭାଇ ଭଉଣୀମାନଙ୍କୁ, ଯେ ସେଠି ଯେଉଁ ଆବଶ୍ୟକୀୟ ରକ୍ତ ଡାକ୍ତରଖାନାମାନଙ୍କରେ ଆମର ଦିଆଯାଉ, ସେଠି ପୁନରୁଦ୍ଧାର କାମରେ ଆମର ସମ୍ପୂର୍ଣ୍ଣ ସହଯୋଗ ରହୁ। ଆମେ କୌଣସି ଘର ଭିତରେ ସେଠି ପାଖାପାଖି ଯେଉଁ ଜିଲ୍ଲାମାନେ ରହିଛନ୍ତି, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ ବା ସେଇ ଆକ୍ସିଡେଣ୍ଟର ଚାରିପଟର ଜାଗାରେ ଯେଉଁ କର୍ମଚାରୀ ଭାଇ ଭଉଣୀମାନେ ରହିଛନ୍ତି, ସେମାନଙ୍କୁ ଆମେ ନିବେଦନ ଜଣାଇଛୁ ଯେ ସେମାନଙ୍କୁ ପୁନରୁଦ୍ଧାରରେ ଯତ୍ପରୋନାସ୍ତି ସାହାଯ୍ୟ କରାଯାଉ ଏବଂ ଦରକାର ପଡ଼ିଲେ ରକ୍ତଦାନ ବି ଡାକ୍ତରଖାନାମାନଙ୍କରେ କରାଯାଉ। ତେଣୁ ଆମେ ଆପଣମାନଙ୍କ ଜରିଆରେ ଆଜି ଅନୁରୋଧ ଜଣାଉଛୁ ସରକାରଙ୍କୁ, ଜନସାଧାରଣଙ୍କୁ ଯେ ଆମର ଦାବି ତୁରନ୍ତ ପୂରଣ କରନ୍ତୁ ଏବଂ ଜନସାଧାରଣଙ୍କୁ ମଧ୍ୟ ଆମେ ଆମ ପାଇଁ ସହଯୋଗ କରିବା ପାଇଁ ଅନୁରୋଧ ଜଣାଉଛୁ। ତାଙ୍କ ପାଇଁ ଆମେ ଦୁଃଖ ପ୍ରକାଶ କରୁଛୁ। ଧନ୍ୟବାଦ।
ମୁଁ ସ୍ୱାତି ସୁଚରିତା ରାଉତ। ମୁଁ ସିଟି ଫରେଷ୍ଟ ଡିଭିଜନରେ ସିନିୟର ଆସିଷ୍ଟାଣ୍ଟରେ କାମ କରୁଛି।
କ'ଣ ପାଇଁ ଆଜି ଆସିଛନ୍ତି, କ'ଣ କହିବେ?
4200 ଗ୍ରେଡ଼୍ ପେ ବଢ଼ାଇବା ପାଇଁକି ଆମେ 3 ଦିନ ହେଲାଣି। ଆଜି ତ ଗୋଟେ ବସିବା ପାଇଁକି ଜାଗା ଠିକ୍ ହେଲା। ଆମେ 3 ଦିନ ହେଲାଣି ଯେଉଁ ଖରା ଗରମରେ ଏଇ 4200 ଗ୍ରେଡ଼୍ ପେ ପାଇଁକି ଆମେ ସରକାରଙ୍କ ପାଖରେ ଦାବି ରଖିକି ଏଇଠି କଲମ ଛାଡ଼ ଆନ୍ଦୋଳନ କରୁଛୁ। ଅଫିସ୍ ଯାଉନୁ, କାମ କରୁନୁ। କାମ ନ କଲେ କାଳେ ସରକାରଙ୍କ ଉପରେ ତା ପ୍ରଭାବଟା ପଡ଼ିବ ଆଉ ସିଏ ଆମର ଦାବିରେ ରାଜି ହେବେ, ସେଇଥିପାଇଁକି ଆମର ଯେତିକି ଦିନ ଆମ ସଂଘ ଯାହା ନିର୍ଦ୍ଦେଶ ଦେବ, ସେଇ ନିର୍ଦ୍ଦେଶରେ ଆମେ ଯେତିକି ଦିନ ଅଫିସ୍ ବନ୍ଦ କରିବାକୁ ନିର୍ଦ୍ଦେଶ ଦେବ, ସେତିକି ଦିନ ବନ୍ଦ କରିବୁ।
ଦାବି ନ ଶୁଣିଲେ କ'ଣ କରିବେ?
ହଁ, ଚରମ ଲେଟର୍ ଆମର ଦିଆଯାଇଥିଲା ଯେ ଆମକୁ ଯେପର୍ଯ୍ୟନ୍ତ ଆମର 4200 ଗ୍ରେଡ଼୍ ପେ ହେଇନି। ତା ପୂର୍ବରୁ ଆମେ ମାଷ୍ଟର କ୍ୟାଣ୍ଟିନ୍ ଛକରେ ଆମେ ଆମର ରଖିଥିଲୁ ଦାବି ରଖିକି ଆମେ ରାସ୍ତା ଉପରେ ଛିଡ଼ା ହେଇଥିଲୁ, ଆମେ ବସିଥିଲୁ ଧାରଣାରେ। ସେମାନେ ଆମକୁ ଆଶ୍ୱାସନା ଦେଇଥିଲେ ଯେ ଆମେ କରିଦେବୁ। ଆମେ ସେଇଥିରେ ଓହରି ଯାଇଥିଲୁ।
ଯଦି ଆପଣ ଏମିତି ବନ୍ଦ ଘର ଭିତରେ ଦାବି ପୂରଣ କରିବା ପାଇଁ ମିଟିଂ କରିବେ ନା ବାହାରକୁ?
ଶାନ୍ତି ଆମ ସଂଘ ଯାହା
ପଛକୁ କ'ଣ ଦୋଷ?
ସଂଘ ଯାହା କହିବ, ଆମେ ସେଇ ଅନୁସାରେ କାର୍ଯ୍ୟ କରିବୁ ସଂଘର।
ମୁଁ ସ୍ପେଶାଲ ଟ୍ରେଜେରୀ ଓଏଲ୍ଏ କ୍ୟାମ୍ପସରୁ କହୁଥିଲି। ଆମର ଟ୍ରେଜେରୀ ଅମଲା ସଂଘ ତରଫରୁ ମୁଁ ଜଣାଉଛି ଯେ ସରକାରଙ୍କ ପାଖରେ ବିଭିନ୍ନ ଆଳ ଦେଖେଇ ଆମକୁ ପ୍ରତାରିତ କରିଚାଲିଛନ୍ତି। ତେଣୁ ବହୁତ ଦିନ ହେଲା ଆମର ଏଇ ଦାବି ପୂରଣ କରିବା ପାଇଁ ଆମେ ଲାଗି ଆସିଅଛୁ, କିନ୍ତୁ ଆଜି ପର୍ଯ୍ୟନ୍ତ ଏହି ଦାବି ପୂରଣ କରୁନାହାନ୍ତି। ରିଷ୍ଟ୍ରକ୍ଚର ପାଇଁ ବି ବାରମ୍ବାର ଆମ ଫାଇଲ୍ ଯାଇକି ଫେରିକି ଆସୁଛି, ଡିପିସି ହେଇପାରୁନାହିଁ। ବିଭିନ୍ନ ପ୍ରକାର ସମସ୍ୟା ଆମର ଏହି ଟ୍ରେଜେରୀ ମାଧ୍ୟମରେ ହେଉଛି, ଯିଏକି ମାର୍ଚ୍ଚ ମାସ ହେଉ, କରୋନା ଟାଇମ୍ ହେଉ, ଏନି ଟାଇମ୍ରେ ଓଟିଭିରେ ଯେଉଁଠି ଯେଉଁ ଟିଭିରେ ବି ବଡ଼ ବଡ଼ ଅକ୍ଷରରେ ଟ୍ରେଜେରୀ ଖୋଲା ରହିବ, ଟ୍ରେଜେରୀ ଖୋଲା ରହିବ, ସବୁ ବନ୍ଦ ରହିବ, ଟ୍ରେଜେରୀ ଖୋଲା ରହିବ। ଡେଫିନେଟଲି ଅବହେଳା କରୁଛନ୍ତି। ଆଉ ଏହି ମିଶନ ଆମେ ଲାଗି ପଡ଼ିବୁ। ଆମର ଗ୍ରେଡ଼୍ ପେ ନ ପୂରଣ ହେଲା ପର୍ଯ୍ୟନ୍ତ ଆମେ ବିଲକୁଲ ଜଏନ୍ କରିବୁ ନାହିଁ। ଏହି ଗୋଟିଏ ଦାବି ନେଇ।
ନେଇ ମୁଁ ଆପଣମାନଙ୍କ ପାଖରେ କହୁଛି, ଆପଣମାନେ ସରକାରଙ୍କୁ ଟିକେ ଅନୁରୋଧ କରନ୍ତୁ ଯେ ଏହି ଦାବି ଆମର ପୂରଣ କରିବେ। ଏବଂ ଆମେ ଯେଉଁ ଅବହେଳିତ ହେଇକି ରହିଛୁ, ସମସ୍ତଙ୍କ ପାଖରେ ଅବହେଳିତ ରହିଛୁ, ଗ୍ରାସ୍ ରୁଟ୍ରୁ କାମ କରୁଛୁ ଆଉ ସମସ୍ତେ ବାହା ବାହା ନେଉଛନ୍ତି। ସବୁବେଳେ ଗ୍ରାସ୍ ରୁଟ୍ରୁ ଆମେ କାମ କରିବୁ, ରାତି 12ଟା ପର୍ଯ୍ୟନ୍ତ ମାର୍ଚ୍ଚ ମାସରେ କାମ କରିବୁ, ସବୁ ବିନା ଟ୍ରେଜେରୀରେ କୌଣସି ଜିନିଷ ଚାଲିବ ନାହିଁ। କିନ୍ତୁ ଆଜି ପର୍ଯ୍ୟନ୍ତ ଆମେ ଅବହେଳିତ ହେଇକି ରହିଛୁ। ତେଣୁକରି ଏତିକି ମାତ୍ର ମୋର ନିବେଦନ, ଆପଣ ସରକାରଙ୍କ ପାଖରେ ଏତିକି ନିବେଦନ କରନ୍ତୁ ଯେ ଆମର ଏହି ପୂରଣ କରିବେ ଦାବି। ଏତିକି ମୁଁ କହି ବିଦାୟ ନେଉଛି।
କିଶୋର ଗୁରୁ, ଆମେ ମିଳିତ ମଞ୍ଚର ଅମଲାତନ୍ତ୍ରର ଜଣେ କର୍ମଚାରୀ, ଭୁବନେଶ୍ୱର। ଆମେ ଜାଣୁଛୁ ଏ ଯେଉଁ ଆଜି ତୃତୀୟ ଦିନରେ ପହଞ୍ଚି ସମୂହ ଛୁଟିର, ସମୂହ ଛୁଟି ନେବା ଫଳରେ ଜନସାଧାରଣମାନେ ବିଭିନ୍ନ ପ୍ରକାର ହଇରାଣ ହରକତ ହେଉଛନ୍ତି। ତେଣୁ ସରକାର ଯେତେ ଶୀଘ୍ର ଆମମାନଙ୍କର ଦାବି, ଗୋଟିଏ ମାତ୍ର ଦାବି, 42 ଆମର ଗ୍ରେଡ଼୍ ପେ ଯେତେ ଶୀଘ୍ର ପ୍ରଦାନ କରିବେ, ସେତେ ଶୀଘ୍ର ଆମେ ନିଜ ନିଜ କାର୍ଯ୍ୟରେ ଜଏନ୍ କରିବୁ। ଆମର ଓଡ଼ିଶାରେ ପ୍ରାୟ 30ରୁ 40 ହଜାର କର୍ମଚାରୀ ଅଛନ୍ତି।
ମୋର ସମରଞ୍ଜନ କାନୁନଗୋ, ଟ୍ରେଜେରୀ ଅମଲା ସଂଘର ସଭାପତି।
କ'ଣ କହିବା, ତୃତୀୟ ଦିନରେ ପହଞ୍ଚିଛି, ଆପଣ କ'ଣ କହିବେ?
ଆମର ମିଳିତ ମଞ୍ଚରେ ଆମର ସମର୍ଥନ, ଆମେ ଚାରି ଜଣ ସେଥିରେ ମିଳିତ ହେଇକି ଡାକି କରୁଛେ। ଆଚ୍ଛା, ତାପରେ କାଲି ବି ଚିଫ୍ ସେକ୍ରେଟାରୀ ଯାହା ମୋର ଜେନେରାଲ ସେକ୍ରେଟାରୀ କହିଲେ, ଶୁଭେନ୍ଦୁ ବାବୁ କହିଲେ, ତା ସେ ଅନୁସାରେ ଯାହା କହିଲେ ସେଇ ଇଏରେ ଚାଲିଛି। କିନ୍ତୁ ଆମର ଯେଉଁ ଟ୍ରେଜେରୀ ଡାଇରେକ୍ଟରଙ୍କର ଯେଉଁଭଳି ଭାବରେ ଆମ ଉପରେ ଯେଉଁ ଅତ୍ୟାଚାର ଚାଲିଛି, ସେ ଜିନିଷ ଉପରେ କହିବାକୁ ଗଲେ ଆମର ରିଷ୍ଟ୍ରକ୍ଚର ଏପର୍ଯ୍ୟନ୍ତ ହେଲା ନାହିଁ। ଖାଲି ସବୁ 3 ବର୍ଷ କାଳ ଆମେ ମାନେ ଦୌଡ଼ି ଦୌଡ଼ି ସଂଗ୍ରାମ କରିକି ଏପର୍ଯ୍ୟନ୍ତ ହେଲା ନାହିଁ। ଡିମାଣ୍ଡ ଭିତରେ ଚାରୋଟି ଡିମାଣ୍ଡ ଅଛି। ମାନେ ଆମର ପ୍ରମୋସନ୍ ତ ମୋଟେ କରୁନାହାନ୍ତି କି DPC ବସୁନାହିଁ, ଅନରାରିୟମ୍ ମିଳୁନାହିଁ। ବାକି ଯେଉଁ ପ୍ରମୋସନ୍ ଅଛି ଓଟା ସବୁ ଯିବା ପାଇଁ ଟ୍ରେଜେରୀ ଅର୍ଗାନାଇଜେସନ୍ର ଯେଉଁ ଅଛି ତା'ର ସିଷ୍ଟମ୍, ସେଟା ସବୁ କିଛି ପଦ୍ଧତିରେ କରୁନାହାନ୍ତି, ବହୁତ ନେଗ୍ଲେକ୍ଟ କରାଯାଉଛି। ତେଣୁ ସେଥିପାଇଁ ଆମେ ଏ ମଞ୍ଚରେ ଆମେ ଯୋଗ ଦେଇଛେ। ତେଣୁ ସେଇ ସରକାର ଟ୍ରେଜେରୀ ଡାଇରେକ୍ଟରଙ୍କ ଇଏରେ ଯଦି ନ ହୋଇପାରିବ, ତାହେଲେ ଆମର ଏଇଟା ହିଁ କଣ୍ଟିନ୍ୟୁ କରିବ ଆଉ ଯେପର୍ଯ୍ୟନ୍ତ ଆମର ସମାଧାନ ନ ହୋଇଛି।
ଆଜି ଆସିଛୁ ଆମର ଗେଟ୍ ପେ, ଆମ ଯେଉଁ ଡିମାଣ୍ଡ ଅଛି ଗଭର୍ଣ୍ଣମେଣ୍ଟ ପାଖରେ, ସେଇଟା ଆମ ଯେଉଁ ଡିମାଣ୍ଡ ଅଛି 1900ରୁ 4200, ସେଟାର ଏଇ ତ ଗୋଟେ ଡିମାଣ୍ଡ ଆମର ଜୁନିୟର।
କ'ଣ କହିବାକୁ ଚାହୁଁଛନ୍ତି?
କ'ଣ କହିଲେ?
ଗଭର୍ଣ୍ଣମେଣ୍ଟ କ'ଣ କହିବାକୁ ଚାହୁଁଛନ୍ତି? କେତେ
ଗଭର୍ଣ୍ଣମେଣ୍ଟକୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକକୁ ଆମର ଅନୁରୋଧ, ଆମ ଡିମାଣ୍ଡଟାକୁ ଶୀଘ୍ର ପୂରଣ କରନ୍ତୁ।
ଭୁବନେଶ୍ୱରରୁ ଅକ୍ଷୟ ଦାସଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।